ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଫେବୃଆରୀ 8ରୁ ଖୋଲିବ ସ୍କୁଲ। ତେବେ କେଉଁମାନଙ୍କ ପାଇଁ ଖୋଲିବାକୁ ଯାଉଛି, ଆସନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଫେବୃଆରୀ 8ରୁ ଖୋଲିବ ସ୍କୁଲ। ଆରମ୍ଭ ହେବ ନବମ ପିଲାମାନଙ୍କ ଏବଂ +2 ଫାର୍ଷ୍ଟ ଇୟର ପିଲାମାନଙ୍କର ପାଠପଢ଼ା। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଫେବୃଆରୀ 8ରୁ ଖୋଲିବ ନବମ ଓ ଏକାଦଶ ପିଲାମାନଙ୍କର କ୍ଲାସ୍। ତେବେ ରାଜ୍ୟ ସରକାରଙ୍କର ବହୁତ ବଡ଼ ଘୋଷଣା ଆସିଛି। ଦଶମ ପରେ ଏବେ ଫେବୃଆରୀ 8 ତାରିଖରୁ ନବମ ଓ +2 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ ହେବ। କୋଭିଡ କଟକଣା ଭିତରେ ପିଲାମାନେ ସ୍କୁଲ ଆସି ପାଠ ପଢ଼ିବେ। ଫେବୃଆରୀ 8 ତାରିଖରେ କ୍ଲାସ୍ ଆରମ୍ଭ ହେବା ପରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲିବା ନେଇ ଆଜି ଗଣଶିକ୍ଷା ବିଭାଗର ସଚିବ ସୂଚନା ଦେଇଛନ୍ତି। ତେବେ ପାଠପଢ଼ା ସମୟରେ ପିଲାମାନେ କୋଭିଡ ଗାଇଡ଼ଲାଇନ୍ ପାଳନ କରିବାକୁ ପଡ଼ିବ। ଶ୍ରେଣୀ ଗୃହରେ ପିଲାମାନେ ସାମାଜିକ ଦୂରତା ପାଳନ କରି ବସିବେ ବୋଲି କୁହାଯାଉଛି। ଏହା ପୂର୍ବରୁ ଦୀର୍ଘ ଦିନର ବ୍ୟବଧାନ ପରେ ରାଜ୍ୟ ସରକାର ମ୍ୟାଟ୍ରିକ୍ କ୍ଲାସ୍ ଖୋଲିବା ନେଇ ଘୋଷଣା କରିସାରିଛନ୍ତି। ଏହାପରେ ପିଲାମାନେ କୋଭିଡ କଟକଣାକୁ ମାନି ସ୍କୁଲ ଆସୁଛନ୍ତି। ଏହି ସମୟରେ ପ୍ରଥମେ ଥର୍ମାଲ ସ୍କ୍ରିନିଂ ହେବା ସହିତ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖି ସେମାନଙ୍କୁ ସ୍କୁଲ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ଏବେ ନବମ ଓ ଏକାଦଶ ଶ୍ରେଣୀର କ୍ଲାସ୍ ମଧ୍ୟ ସେହିପରି ହେବ ବୋଲି ଜଣାପଡ଼ିଛି। ତେବେ ଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବହୁତ ବଡ଼ ଅପଡ଼େଟ୍ କି ନବମ ଶ୍ରେଣୀ ଏବଂ +2 ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ ଆସନ୍ତା ଫେବୃଆରୀ 8 ତାରିଖରୁ ଖୋଲିବାକୁ ଯାଉଛି। ତେବେ ବାକି 1ରୁ ଅଷ୍ଟମ ଶ୍ରେଣୀ ନେଇ କେବେ ଖୋଲିବ ସ୍କୁଲ, ତାର ମଧ୍ୟ ଖୁବ୍ ଶୀଘ୍ର ଆଲୋଚନା ଚାଲିଛି। ଆପଣଙ୍କୁ ତାର ମଧ୍ୟ ନୋଟିଫିକେସନ୍ ଆସିଯିବ। ତେବେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେଇ ରଖିଥାନ୍ତୁ। ତ ଯେବେ ବି ଅପଡ଼େଟ୍ ଆସିବ, ମୁଁ ତୁରନ୍ତ ଆପଣମାନଙ୍କୁ ଅପଡ଼େଟ୍ଟି ପ୍ରଦାନ କରିନେବି। ରହୁଛି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।